ବାସୁଦେବାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ସ୍ଥିର କରି ପାଞ୍ଚ ମନକୁ ଏ ଲଲାଟ ଚକ୍ରରେ ଦେଖ ବ୍ରହ୍ମଙ୍କୁ, ସ୍ଥିର କରି ପାଞ୍ଚ ମନକୁ ସଂସାର ବନ୍ଧନ ହୋଇଯିବ ଛିନ୍ନ, ସଂସାର ବନ୍ଧନ ହୋଇଯିବ ଛିନ୍ନ, ମୁଖ୍ୟ ହୋଇଯିବୁ ବୈକୁଣ୍ଠକୁ। ସ୍ଥିର କରି ପାଞ୍ଚ ମନକୁ ଲଲାଟ ଚକ୍ରରେ ଦେଖ ବ୍ରହ୍ମଙ୍କୁ, ସ୍ଥିର କରି ପାଞ୍ଚ ମନକୁ। ସର୍ବାଦୌ କର୍ତ୍ତବ୍ୟ ଇଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କୁ ପବିତ୍ର ଭାଗବତର ନିର୍ଯାସ ଦେବାକୁ ଯାଇ ମୁଁ ଆଜି ଚାରି ପାଠ କଥା ଆପଣମାନଙ୍କ ଆଗରେ ବଖାଣୁଛି। ଆଜ୍ଞା, ଖାଲି ଚାରି ପାଠ ନୁହଁ, ବେଦ ହେଉଛି ଚାରି, ଋକ୍ ଯଜୁ ସାମ ଅଥର୍ବ, ଚାରି ବେଦ। ଯୁଗ ହେଉଛି ଚାରି, ସତ୍ୟ ତ୍ରେତା ଦ୍ୱାପର କଳି, ଯୁଗ ହେଉଛି ଚାରି, ବେଦ ହେଉଛି ଚାରି, ଧାମ ହେଉଛି ଚାରି। ତେବେ ପାଠ ହେଉଛି, ମୁଖ୍ୟ ପାଠ ହେଉଛି ଆଜ୍ଞା ଚାରି। ବୁଢ଼ା ମଉସାମାନେ କହନ୍ତିନି ଯେ ଚାରିଟା ହେଉଛି ମୁଖ୍ୟ ପାଠ, ହରା ଗୁଣା ଫେଡ଼ା ମିଶା, ଆଉ ଯେତେ ପାଠ ଫସର ଫସା। ମୁଖ୍ୟ ପାଠ ହେଲା ହରଣ, ଗୁଣନ, ଫେଡ଼ାଣ, ମିଶାଣ। ଆମେମାନେ ଯେତେବେଳେ ବିଦ୍ୟାଭ୍ୟାସ କରୁ, ପିଲାମାନଙ୍କୁ ଆପଣ ଯେତେବେଳେ ବିଦ୍ୟାଭ୍ୟାସ କରୁଛନ୍ତି, ତାଙ୍କୁ ପ୍ରଥମରେ ଆଜ୍ଞା ଯୋଗ ପାଠଟା ସହଜ, ତେଣୁ ଯୋଗ ପାଠଟାକୁ ଆଜ୍ଞା ମିଶାଣ ପାଠଟିକୁ ଆପଣ ପ୍ରଥମେ ପିଲାଙ୍କୁ ପଢ଼ାଉଛନ୍ତି। ତାପରେ ଟିକିଏ ତା ଉପରକୁ ଆଜ୍ଞା ଫେଡ଼ାଣ ପାଠ, ବିୟୋଗ ପାଠଟିକୁ ଆପଣ ପଢ଼ାନ୍ତି। ତାପରେ ଗୁଣନ ପାଠଟିକୁ, ଗୁଣନ ଖନ୍ଦାଟିକୁ ପଢ଼ାଯାଏ। ତାପରେ ଆଜ୍ଞା ଫେଡ଼ାଣ ବିୟୋଗ ଆମର ହରଣ ପାଠଟିକୁ ଶେଷ ପର୍ଯ୍ୟାୟରେ ପଢ଼ାନ୍ତି। ହରଣଟା ଟିକେ କଷ୍ଟକର ପାଠ। ତେଣୁ ଆଜ୍ଞା ଇଏ ହେଉଛି ଆଧ୍ୟାତ୍ମିକ ତତ୍ତ୍ୱ। ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଯେଉଁ ଶ୍ରବଣ କରୁଛନ୍ତି, ଏ ଆଧ୍ୟାତ୍ମିକ ପାଠରେ ସବୁକିଛି ଆଜ୍ଞା ଓଲଟେଇ ବୁଝିଲେ ସଠିକ ତତ୍ତ୍ୱଟା ଆପଣ ପାଇଯିବେ। ହରା ଗୁଣା ଫେଡ଼ା ମିଶା ଆଉ ଯେତେ ପାଠ ଫସର ଫସା। ସିଏ କହିଛନ୍ତି ପ୍ରଥମେ ପଢ଼ିବାକୁ ପଡ଼ିବ। ଏ ଆଧ୍ୟାତ୍ମିକ ପାଠରେ ହରଣ ପାଠଟିକୁ ନ ପଢ଼ିଲେ ଆଉ ତିନି ପାଠକୁ ପଢ଼ିବା ସହଜ ନୁହଁ। ହରଣ ବୋଇଲେ ଆଜ୍ଞା ଭାଗ, ତାପରେ ଆଜ୍ଞା ଗୁଣନ, ତାପରେ ଫେଡ଼ାଣ, ତାପରେ ମିଶାଣ। ତେବେ ଇଏ ହରଣ ପାଠ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବାକୁ ଯାଇ ମୁଁ ପବିତ୍ର ଭାଗବତରୁ ଗୋଟିଏ ପଦ ଆପଣମାନଙ୍କ ଆଗରେ ବାଢ଼ୁଛି। ଯେତେବେଳେ ଦ୍ୱାରକା ଜଳାର୍ଣ୍ଣବ ହେବାର ସମୟ ଧୀରେ ଧୀରେ ଆଗତ ପ୍ରାୟ ହେଲାଣି, ଦ୍ୱାରକା ଧ୍ୱଂସ ହେବାର ସମୟ, ଇଏ କଥାକୁ ଇଏ ଭାବଗ୍ରାହୀ ଠାକୁର, ଇଏ ପରମ ବ୍ରହ୍ମ ଠାକୁର ଆଜ୍ଞା ଜାଣିପାରିଲେ ଯେ ଏ ଦ୍ୱାରକାପୁର ବିନାଶ ସମୟ ଆଗତ ପ୍ରାୟ। ତେଣୁ ତାଙ୍କର ପ୍ରିୟ ଭକ୍ତ ଡାକିଲେ, ଉଦ୍ଧବ, ଉଦ୍ଧବରେ, ଏ ଦ୍ୱାରକା ଛାଡ଼ି ତୁମେ ବଦ୍ରିକା ଧାମକୁ ଚାଲିଯାଅ। ସେଇଠି ପ୍ରିୟ ଭକ୍ତ ଉଦ୍ଧବ ହାତ ଯୋଡ଼ିଲେ, କହିଲେ, ହେ ଠାକୁରେ, ହେ ପ୍ରଭୁ, ଆପଣଙ୍କୁ ଛାଡ଼ି ମୁଁ କେମିତି ଯିବି? କହିଲେ, ଆଜ୍ଞା ବଦ୍ରିକା ହେଉଛି ପବିତ୍ର ତୀର୍ଥସ୍ଥାନ, ତମେ ସେଇ ବଦ୍ରିକା ଧାମକୁ ଚାଲିଯାଅ। ସେଇଠି ଉଦ୍ଧବ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
କରେ ପ୍ରଭୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଠାକୁରେ କହିଲେ, ଉଦ୍ଧବରେ, ତୋତେ ମୁଁ କାହିଁକି ବଦ୍ରିକା ଯିବା ପାଇଁ କହୁଛି? ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। କହିଲେ, ଜଳାର୍ଣ୍ଣବ ହେଇଯିବ ଏଇ ଦ୍ୱାରକା କଟକ, ଜଳରେ ନିଶ୍ଚିତ ଧ୍ୱଂସ ମୁଖରେ ଯିବ, ତେଣୁ ଏ ଦ୍ୱାରକା ଛାଡ଼ି ତମେ ଚାଲିଯାଅ। ଉଦ୍ଧବ କହିଲେ, ପ୍ରଭୁ, ଯଦି ଜଳରେ ଦ୍ୱାରକା କଟକଟା ବିନାଶ ହବ, ଜଳାର୍ଣ୍ଣବ ଯଦି ଦ୍ୱାରକା ହେଇଯିବ, ତେବେ ପ୍ରଭୁ ଆପଣଙ୍କ ନିବାସଟା କେମିତି ଥିବ? ପ୍ରକୃତ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ପ୍ରକୃତ ତତ୍ତ୍ୱଟା କ'ଣ ରହିଲା ନା, ଜଳରେ ଦ୍ୱାରକା କଟକଟା ଯେତେବେଳେ ବିନାଶମୁଖୀ ହେବ, ଧ୍ୱଂସ ହେଇଯିବ, ତେବେ ପ୍ରଭୁଙ୍କର ନିବାସଟା କୋଉଠି, ନିବାସଟା କେମିତି ରହିବ? ନା, ପ୍ରକୃତ ତତ୍ତ୍ୱଟା ଅଛି, ଏ ଶରୀର ହେଲା ଜଳଦ୍ୱାରିକା। ଏ ଜଳଦ୍ୱାରିକା ଯେତେବେଳେ ବିନାଶ ହେବ, ଯେତେବେଳେ ବିନାଶ ମୁଖକୁ ଯିବ ଏ ଜଳଦ୍ୱାରିକା, ସେତିକି ବେଳେ ଧୀରେ ଧୀରେ ଆପଣ ମାନଙ୍କ ଶରୀରଟା ଯଦି ଦ୍ୱାରକା କଟକ ହୁଏ, ଏ ଦ୍ୱାରକା କଟକରେ ପାଦ ଆଡ଼ୁ ଧୀରେ ଧୀରେ ଆପଣଙ୍କର ଅନ୍ତିମ ସମୟରେ ପାଦ ଆଡ଼ୁ ପାଣି ହେଇକିରି ଆସେ ଆଜ୍ଞା, ଥଣ୍ଡା ହେଇକିରି ଆସେ। ଯଦି ଆଜ୍ଞା ଜୀବ ବିନାଶ ମୁଖକୁ ଯାଏ, କେବଳ ଜଳ ପାଇଁ ଜୀବ ବିନାଶ ମୁଖକୁ ଯାଏ। କାହିଁକି ଏ କଥା ମୁଁ କହୁଛି? ସେଇ ଭାଗବତରେ ପବିତ୍ର କଥା ଅଛି। କାହିଁକିନା ଜଳ ପବନ ଏହି ଦେହ, ଏଥୁ ଅଧିକ ଥିଲେ କହ। ଧୀରେ ଧୀରେ ଏ ଘରଟା ବୁଡ଼ି ବୁଡ଼ିକା ଯେତେବେଳେ ଆସିବ, ଏ ଶରୀର ରୂପକ ଦ୍ୱାରକା କଟକଟା ଯେତେବେଳେ ବୁଡ଼ି ବୁଡ଼ି ଆସିବ, ଜଣେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। ଧୀରେ ଧୀରେ ଆଜ୍ଞା ଗୁହ୍ୟ ଚକ୍ର କ୍ରମେ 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 ଘରଟା ବୁଡ଼ି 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 ବୁଡ଼ିକା ଆସେ। ଧୀରେ ଧୀରେ ଘରଟା ଥଣ୍ଡା ହେଇଯାଏ, ନିବାସଟା ଥିବ ଲଲାଟ ଚକ୍ରରେ ଶତଦଳ ପଦ୍ମ ଉପରେ ଯେଉଁ ବ୍ରହ୍ମ ବିଦ୍ୟମାନ, ସେଇ ବ୍ରହ୍ମ ଯାଏ କେବେ ବିନାଶମୁଖୀ ହେବନି, ଜୀବଟା ମୁକ୍ତି ଲାଭ କରିବ ସେଇ ପଥ ଦେଇ। ଯେଉଁ ଆସିଥିଲ ବନ୍ଧୁ ଭଲ କରିଥିଲ, ବସିବାକୁ ଦେଲି ଠା, ଯେଉଁ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା। ଜୀବ ଯେତେବେଳେ ମୁକ୍ତି ଲାଭ କରିବ, ଏ ହରଣ ପାଠ କଥା ଯେଉଁ ମୁଁ ଆପଣମାନଙ୍କ ଆଗରେ ବାଢ଼ିଥିଲି, ଏ ହରଣ ପାଠ ନ ପଢ଼ିଲେ ଜୀବ ମୁକ୍ତି ଲାଭ କରିପାରିବନି। ହରଣ କ'ଣ? ସେଇ ପବିତ୍ର ଭାଗବତରେ ପଦଟେ ଅଛି, ହରଣର ନିର୍ଯାସ ତା ନିକଟରେ ଅଛି। ଇଏ ଶୁଣ ଉଦ୍ଧବ ହେଜି ଥିବୁ, ମୁଁ ମଲେ ମୋତେ ତୁ ପାଇବୁ। କହିଲେ ଉଦ୍ଧବରେ, ଉଦ୍ଧବ ଯେତେବେଳେ ହାତ ଯୋଡ଼ି ବିନୟ ହେଲେ ପ୍ରଭୁଙ୍କ ନିକଟରେ, କହିଲେ ପ୍ରଭୁ ଆପଣଙ୍କୁ ତ ଛାଡ଼ି ମୁଁ ଯାଇପାରିବି ନା, ଯଦିଓ ଯିବି, ଅନେକ ବାଧ୍ୟ କଲା ପରେ କହିଲେ ପ୍ରଭୁ ଯଦି ଯିବି ଆପଣଙ୍କୁ ପାଇବି କେମିତି? ନା ଶୁଣ ଉଦ୍ଧବ ହେଜିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। କହିଲେ ପ୍ରଭୁ ଆପଣ ତ ବିନାଶ ହେଇଯିବେ, ପୁଣି ଆପଣଙ୍କୁ ପାଇବି କେମିତି? ତତ୍ତ୍ୱଟା କ'ଣ ନା ଆମ ଅନ୍ତର ମଧ୍ୟରେ ଆମ ନିକଟରେ ଯେଉଁ ଇଏ ଯେଉଁ ଶରୀରଟା ଯଦି ଦ୍ୱାରକା କଟକ ହୁଏ, ଯେଉଁ ମୁକାର ଅଛି, ମୋ ଘର, ମୋ ସମ୍ପତ୍ତି, ମୋ ଧନ, ମୋ ରତ୍ନ, ମୋ ଐଶ୍ୱର୍ଯ୍ୟ, ମୋ ଜମିବାଡ଼ି, ମୋ ପିଲା ଛୁଆ, ଏ ସଂସାରଟାକୁ ଯେତେବେଳେ ମୁକାର ମୋର ମୋର ବୋଲି କହି ଆମେ କହୁଛେ, ଯେଉଁଦିନ ବିଭୁଙ୍କ ପଦରେ ପୂର୍ଣ୍ଣ ସମର୍ପିତ ହେବା, ଘର ତୋର, ପିଲା ତୋର, ସଂସାର ତୋର, ଧନ ରତ୍ନ ଐଶ୍ୱର୍ଯ୍ୟ ସବୁ କିଛି ତୋର ପ୍ରଭୁ, ପୂର୍ଣ୍ଣ ସମର୍ପିତ ହେବା ବିଭୁଙ୍କ ପାଦରେ, ସେତିକି ବେଳେ ଆମ ହରଣ ପାଠର ପ୍ରକୃତ ସଫଳତା ଆସିବ। ସେଇଥିପାଇଁ ଶାସ୍ତ୍ର କହିଛି, ଆରେ ଧନ ଧନ ବୋଲି କହୁଛ, ମନବୋଧ ଚଉତିଶା କହିନାହିଁ, ଆରେ ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଏ ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନ ରେ, କେ କେତେ ଧନ। ଗଲେଣି ତସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନ। ଏ ଧନ ରତ୍ନ ଐଶ୍ୱର୍ଯ୍ୟ ସମ୍ପଦ ତୋ ସାଙ୍ଗରେ କେହି ସଂସାରରୁ ଯିବେ ନା। ସେଇଥିପାଇଁ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଧନଞ୍ଚ ଗୃହେ। ଯଦି ଧନ ରତ୍ନ ଐଶ୍ୱର୍ଯ୍ୟ ଜୀବନ ଯାକ କେତେ କଷ୍ଟ କରି ଧନ ଉପାର୍ଜନ କରିଛ, ସେସବୁ ଘରେ ରହିବ, ବ୍ୟାଙ୍କରେ ରହିବ, ଯଥାସ୍ଥାନରେ ଧନ ରହିବ। ଧନଞ୍ଚ ଗୃହେ ପଶୁପକ୍ଷୀ ଗୋଷ୍ଠେ, ଜାୟା ଗଣଦ୍ୱାରେ ସୁତ ଶ୍ମଶାନେ ମିତ୍ର ବାନ୍ଧବ ସୁହୃଦ ଚିତାଗ୍ନି ଶେଷାୟା ଜୀବ ପରମ ଧର୍ମେ ସହାୟ। କେବଳ ଜୀବ ପରମ ଧର୍ମେ ସହାୟ, ଧର୍ମ କେବଳ ସାହା। କାହିଁକିନା ଟୀକା ଗୋବିନ୍ଦ ଚନ୍ଦ୍ରରେ ସେ କଥାକୁ ମଧ୍ୟ ପ୍ରମାଣ ଦିଆଯାଇଛି। ଆସିଲା ବେଳରେ ଇଏ କାହାରେ କୁମର, ଇଏ ଗଲା ବେଳେ ଯିବୁ ଏକା, ଗଲେ କେ ସଙ୍ଗତେ ଜଣେ କେ ନ ଯିବରେ, ଗଲେ କେ ସଙ୍ଗତେ ଜଣେ କେ ନ ଯିବ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ତେଣୁ ମିତ୍ର ବାନ୍ଧବ ସୁହୃଦ ଚିତାଗ୍ନି ଶେଷାୟାଂ ଜୀବ ପରମ ଧର୍ମେ ସହାୟ। ତେଣୁ ହରଣ ପାଠ, ଏଇ ଯେଉଁ ଚାରିଟି ମୁଖ୍ୟ ପାଠ, ହରଣ ପାଠକୁ ସମ୍ୟକ ଧାରଣା ଦେଇ ଆଜିର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଗୁଣନ, ଫେଡ଼ାଣ, ମିଶାଣ ଏ ତିନି ପାଠକୁ ପର୍ଯ୍ୟାୟକ୍ରମେ ଆମେ ତିନି ଭାଗରେ ଏ ପାଠକୁ ସମାପନ କରିବା। ଆଜିର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପଦଟା ଟିକିଏ ବୋଲି ଦେଉଛି। ସ୍ଥିର କରି ପାଞ୍ଚ ମନକୁ ଲଲାଟ ଚକ୍ରରେ ଦେଖ ବ୍ରହ୍ମଙ୍କୁ, ସ୍ଥିର କରି ପାଞ୍ଚ ମନକୁ। ନମସ୍କାର।